ଆଜି ତାର ମନ ବାଞ୍ଛା କରିଛୁ ପୂରଣ। ଏ ମହି ପାତାଳପୁରର ତୋରି କୃପାରୁ ଯାହା ଚାହିଁବ ସେଇଆ ହିଁ ପାଇବ। ଦେଖିବି ଏ ପାତାଳପୁରରେ ମହିଦତ୍ତ ହୋଇ ଆଜି ବିପୁଳ ବିଜୟ। ଏ ମର୍ତ୍ତ୍ୟପୁରରେ ମୋତେ ସାକ୍ଷାତ କର ମହି। କରିଛି ନିକଟରେ ମହିନୀ ଦତ୍ତ। ମୋତେ ଅବିଳମ୍ବେ କରନ୍ତି ସ୍ମରଣ, କିଛି ମାତ୍ର ନ ପାରୁଛି ଜାଣି। ଯାଉଛି କିଛି ସମୟ କରିଲେ ଧ୍ୟାନ, କିଏ ମତେ କରିଛି ସ୍ମରଣ ତାହା ନିଶ୍ଚୟ ମୁହିଁ ଜାଣିପାରିବି।
ପୁତ୍ର, ରହିଅଛ ଲଙ୍କାପୁରେ ପିତାକୁ ତୋହର ପଡ଼ିଛି ବିପତ୍ତି। ସାହାବ ଆସି ଅବିଳମ୍ବେ ପିତାକୁ ତୋହର। ପୁତ୍ର।
ଅବିଳମ୍ବେ କରନ୍ତି ସ୍ମରଣ। କଣ କରିବି? କାହାକୁ ଏଇ ପାତାଳପୁରର ଦାୟିତ୍ୱ ଦେଇ ମର୍ତ୍ତ୍ୟ ଧାମେ ଚାଲିଯିବି ଜାଣିପାରୁଛି, କିଛି ମାତ୍ର ନ ପାରୁଛି ଜାଣି। ମନେ ପଡୁଛି, ମତ୍ସ୍ୟ ପେଟରୁ ଯେଉଁ ନବଜାତ ଶିଶୁ ଏକ ହୋଇଥିଲା ଜନ୍ମ, ତାର ନାମ ଦେଇଅଛି ମକରଧ୍ୱଜ। ତାକୁ ଏଇ ପାତାଳପୁରର ଦାୟିତ୍ୱ ଦେଇ ଚାଲିଯିବି ମୁହିଁ ମର୍ତ୍ତ୍ୟ ଧାମ। ମକରଧ୍ୱଜ,
କାହିଁ ପାଇଁ ଡାକିଛନ୍ତି?
ମକରଧ୍ୱଜ ପିତାଙ୍କୁ ମୋର ପଡ଼ିଅଛି ଏକ ବିପଦ।
ସମ୍ରାଟ।
ଯାଉଛି ମୁଁ ମର୍ତ୍ତ୍ୟ ଧାମେ ପିତା ନିକଟ। ଏ ଆସିବା ପର୍ଯ୍ୟନ୍ତ କର କରି ଗୋରା କଟ। ଶତ୍ରୁ ଯେବେ ଆସିପାରେ ପାତାଳପୁରକୁ, କେବେ ହେଲେ ନ ଛାଡ଼ିବୁ ତୁଇ ଭିତରକୁ।
ଚାଲିଗଲେ ତାଙ୍କର ପିତାଙ୍କ ନିକଟରେ। ଏବେଠାରୁ ମୁଁ ଏଇ ପାତାଳପୁରର ଜାଗ୍ରତ।
ଶୀଘ୍ର ଆସି ମତେ କର ଯେ ସାକ୍ଷାତ।
ପିତା, କାହିଁକି ମୋତେ ସ୍ମରଣ କରି ପାତାଳପୁରରୁ ମର୍ତ୍ତ୍ୟଧାମକୁ ଡକାଇ ଆଣିଲେ? ପିତା, ତୁମ ଚକ୍ଷୁରେ ଏପରି ଲୁହର ଧାର କାହିଁକି ପିତା? କଣ ହୋଇଛି ପିତା? ଏ ମହି ଦୈତ୍ୟ ମହି ରାବଣ ଲଙ୍କାର ଯେ ଦିଗକୁ ଚାହେଁ ସେ ଦିଗ ଶ୍ମଶାନରେ ପରିଣତ ହୋଇଛି। କାହିଁକି ପିତା? କିଏ କରିଛି ଏଇ ଲଙ୍କା ରାଜ୍ୟକୁ ଶ୍ମଶାନରେ ପରିଣତ ପିତା? କୁହ ପିତା, କାହିଁକି ମୋତେ ସ୍ମରଣ କରି ମର୍ତ୍ତ୍ୟ ଧାମକୁ ଡକାଇ ଆଣିଲେ?
ଶୁଣିବୁ ପୁତ୍ର,
ପିତା,
ଶୁଣିବୁ ପୁତ୍ର,
ତାପରେ କଣ ହେଲା ପିତା?
ତୋର ପିଉସୀ ଶୁକ ଯାଇଥିଲା ଗୋଦାବରୀକୁ ସ୍ନାନ ନିମନ୍ତେ।
ତାପରେ କଣ ହେଲା ପିତା?
ଦେଖିଲ ସାନୁଜ ଲକ୍ଷ୍ମଣ ମନରେ ଲୋଭ କରି ବିବାହ ପାଇଁ ପ୍ରସ୍ତାବ ଦେଲା।
ପିତା,
ଆଉ ସେଇ ସାନୁଜ ଲକ୍ଷ୍ମଣ ତାର ନାସା କର୍ଣ୍ଣ ଧରିଲା।
ପିତା, ତୁମେ କଣ କହୁଛ ପିତା? କାହିଁକି ସେ ମାନବ ବିଶାଳ ସାମ୍ରାଜ୍ୟର ସମ୍ରାଟ ହୋଇ ଲଙ୍କାର ଅଧୀଶ୍ୱର ତୁମେ, ରାମଚନ୍ଦ୍ର ହେଉଛି ତୁମର ଶତ୍ରୁ, କିନ୍ତୁ ପିତା ପର ନାରୀକୁ ଅପହରଣ କଲ। ଏ ମହିଦତ୍ତ ମହି ରାବଣ, ପାତାଳପୁରର ଅଧୀଶ୍ୱର, ପର ନାରୀକୁ ଅପହରଣ କରିଛ ପିତା। ହୀନ କର୍ମ ପିତା ତୁମେ କିମ୍ପାଇ କରିଲ? ଏକା ଥିଲା ବେଳେ କିମ୍ପା ତାକୁ ନ ମାରିଲ? ବାଳି ମାରିଛି ବୋଲି କହନ୍ତି ଆପଣ, ଏଥୁ ନ ଜାଣିଲ ସେଇ କେତେ ବଡ଼ ମାନବ। ପିତା, ଯେ ବାଳି ମାନବ ବୋଲି କିପରି ଭାବି ପାରୁଛନ୍ତି ପିତା?
ଏ ମୂର୍ଖ ମହିଦତ୍ତ, ଏ ବିଶ୍ୱବିଜୟୀ ଦଶାନନ ଉପଦେଶ ଦେବାକୁ ଡାକି ନାହିଁ ତୋତେ ପାତାଳପୁରରୁ। କହ ମହିଦତ୍ତ, ଏ ମୂର୍ଖ ମାନବକୁ ଯଥାୋଚିତ ଶିକ୍ଷା ଦବ କି ନା?
ପିତା, ଯେତେବେଳେ ପାତାଳପୁରରୁ ମର୍ତ୍ତ୍ୟ ଧାମକୁ ଡକାଇ ଆଣିଛନ୍ତି, ଏ ମରିଦତ୍ତ ମହି ରାବଣ ଏଇ କାହୁରି ସାହାଯ୍ୟରେ ଦହନ ମୋହ ପରା ପୁତ୍ର ଏହା ଶୁଣିଲା କର୍ଣ୍ଣର। ମୋ ପରା ପୁତ୍ର ଥାଉ ଥାଉ ତାକୁ ଅପମାନ ପାଉଅଛ ଏ ବଦ ଧୂତ। ପିତା, ନିଶ୍ଚୟ ପାରିବି। ସେଇ ମା କାଳୀ କୃପାରୁ ଏ ମହିଦତ୍ତ ମହି ରାବଣ ଯାହା ଚାହିଁଛି ସେଇ ଆଇନ କରେ।